Hello student, welcome to Odia Medium Classes. ପିଲାମାନେ, ଆଜି ମୁଁ କହିଥିଲି କ'ଣ ନା ତମର ବକ୍ସି ଜଗବନ୍ଧୁ ବିଦ୍ୟାଧରଙ୍କ ବାବଦରେ ଡିସ୍କସନ୍ କରିବା। ବକ୍ସି ଜଗବନ୍ଧୁଙ୍କ ବାବଦରେ ଡିସ୍କସନ୍ କରିବା। ଦେଖିପାରୁଥିବେ, ଲୋକଟି ଆମର ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସି ଅର୍ଥାତ୍ ଏକ ମାର୍କିଆ ପଡ଼ିବ ପିଲାମାନେ, ସେନାପତି ମନେ ରଖିଥିବ। ଇଂରେଜ ସରକାରଙ୍କ ଚକ୍ରାନ୍ତରେ ସେ ରାଜାଙ୍କଠାରୁ ପାଇଥିବା ଚୋଡ଼ଙ୍ଗ ମଣ୍ଡଳର ଜାଗିରି ହରାଇଲେ। ରାଜା ଯେଉଁଟା ଦେଇଥିଲେ ଜାଗିର, ଯେଉଁ ପଦଟା ଦେଇଥିଲେ, ଜମିଦାରୀ ପଦ, ତାକୁ ହରାଇଲେ। କେଉଁମାନେ? ଇଂରେଜମାନେ ନେଇଗଲେ। ଏଥିରେ ସେ ପୁରା କ୍ଷୁବ୍ଧ ହୋଇଗଲେ। ଆଗରୁ କେଉଁ କେଉଁମାନେ ଥିଲେ ନା ସାଧାରଣ ଜନତା ଆଉ ପାଇକମାନେ ଅସନ୍ତୁଷ୍ଟ ଥିଲେ। ଏହି ସୁଯୋଗରେ ବକ୍ସି ଜଗବନ୍ଧୁ କ'ଣ କଲେ ନା ତାଙ୍କର ନେତୃତ୍ୱ ନେଲେ। ନେତୃତ୍ୱ ନେଲା ପରେ କ'ଣ ନା ବିଦ୍ରୋହ ଆରମ୍ଭ କଲେ। କାହା ବିରୁଦ୍ଧରେ? ଇଂରେଜମାନଙ୍କ ଭିତରେ। ପ୍ରଥମେ କେଉଁଠି ବିଦ୍ରୋହ? ପାଇକମାନେ ବାଣପୁର ଥାନା ଆକ୍ରମଣ କଲେ। ଅନେକ ପାଇକ ଓ ସାଧାରଣ ଜନତାଙ୍କ ବିରୁଦ୍ଧରେ ସାମିଲ ହେଲେ। ବିଦ୍ରୋହୀମାନେ ଖଜଣାଖାନା ଲୁଟ୍ କଲେ। ସରକାରୀ କର୍ମଚାରୀକୁ ସ୍ଥାନ ଛାଡ଼ି ପଳାଇଲେ। ଇଂରେଜ କର୍ମଚାରୀକୁ ବଣ ଜଙ୍ଗଲରେ ଲୁଚି ରହି ଆକ୍ରମଣ କଲେ। ବିଦ୍ରୋହୀମାନେ ପୁରୀରେ ପହଞ୍ଚି ରାଜା ଦ୍ୱିତୀୟ ମୁକୁନ୍ଦ ଦେବକୁ ଖୋର୍ଦ୍ଧା ରୂପେ ରାଜା ଘୋଷଣା କଲେ। କେଉଁମାନେ? ପାଇକମାନେ। ତାଙ୍କୁ ଖୋର୍ଦ୍ଧା ନେବା ପାଇଁ ବ୍ୟବସ୍ଥା ହେବାରୁ ଇଂରେଜ ସରକାର ତାଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ଏହି ବିଦ୍ରୋହ ପୁରୀ ଜିଲ୍ଲାର ବାଣପୁର, ପିପିଲି ଓ ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଗଲା। କଟକ ଜିଲ୍ଲାର ଝଙ୍କଡ଼, କୁଜଙ୍ଗ ପର୍ଯ୍ୟନ୍ତ ମଧ୍ୟ। କେଉଁ କେଉଁ ଯାକେ ବ୍ୟାପିଥିଲା ମନେ ରଖିବ। ଇଏ ହେଲା ବାଣପୁର, ପିପିଲି, ଏକର ହେଲା ଝଙ୍କଡ଼ ଆଉ କୁଜଙ୍ଗ। ଇଏ ହେଲା ଏବେକା ଜଗତସିଂହପୁର ଜିଲ୍ଲା ଯେଉଁଟା ଅଛି ତମର, ଭାଙ୍ଗିଗଲାଣି ଏବେ, ଏଇଟା ଆଗରୁ କଟକ ଜିଲ୍ଲାରେ ଥିଲା। ବିଦ୍ରୋହ ଦମନ କରିବା ପାଇଁ ଇଂରେଜମାନେ କ'ଣ କଲେ? ଉଦ୍ୟମ କଲେ। ଯେହେତୁ ମାନେ କ'ଣ ହେଉଛି, ଯେଉଁଟା ଆମର ବିଦ୍ରୋହ ଆରମ୍ଭ ହେଇଗଲାଣି, ମାନେ ଏମାନେ ଚାହିଁବେ କ'ଣ ବିଦ୍ରୋହ ଦମନ କରିବା ପାଇଁ। ଅନେକ ବିଦ୍ରୋହୀ ଆତ୍ମସମର୍ପଣ କଲେ। ବକ୍ସି ଜଗବନ୍ଧୁ କିନ୍ତୁ ଆତ୍ମସମର୍ପଣ କଲେ ନାହିଁ। ସେ କହିଲେ, ନାହିଁ, ମୁଁ ଆତ୍ମସମର୍ପଣ କରିବି ନାହିଁ। 23 ମସିହାରେ, 1823 ମସିହାରେ ତାଙ୍କ ସମ୍ପତ୍ତି ଯେତିକି ଥିଲା ସବୁକୁ ବାଜ୍ୟାପ୍ତ କରାଗଲା। ମାନେ ଏବେକା ଡେଟ୍ରେ ଇଡି ଚଢ଼ଉ ଯାଉ କୁହନ୍ତି, ବୁଝିଗଲା ନା ନାହିଁ? ସେ ଆତ୍ମସମର୍ପଣ କଲେ। ତାଙ୍କୁ ସସମ୍ମାନ ବୃତ୍ତି ପ୍ରଦାନ କରାଯିବ ବୋଲି ଇଂରେଜମାନେ ଘୋଷଣା କଲେ। ତେଣୁ ସେ ଦୀର୍ଘ ଦିନର ଆତ୍ମଗୋପନ ପରେ 1825 ମେ ମାସରେ କଟକ ସହରର ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। କେଉଁଠି କରିଥିଲେ ନା କଟକ ସହରରେ। ତେଣୁ କଟକ ସହରରେ ନଜରବନ୍ଦୀ କରି ରଖାଗଲା। 1829 ଜାନୁଆରୀ 24 ତାରିଖ ଦିନ ଯେଉଁ ଜୟୀରାଜଗୁରୁ କହୁଛି ଆମର ବକ୍ସି ଜଗବନ୍ଧୁ କ'ଣ କଲେ? ଇହଲୀଳା ସମ୍ବରଣ କଲେ ବା ଆରପାରିକି ଚାଲିଗଲେ। ଓଡ଼ିଶାରେ ଆଦିବାସୀ ବିଦ୍ରୋହ। ଇଏ ଗଲା ପାଇକ ବିଦ୍ରୋହ। ତାପରେ ଯିବା କେଉଁଠିକି ନା ଆଦିବାସୀ ବିଦ୍ରୋହ, ଭେରି ଇମ୍ପୋର୍ଟାଣ୍ଟ। ଆଦିବାସୀ ଭିତରେ ପ୍ରଥମ ହେଉଛି ଘୁମୁସରରେ କନ୍ଧ ବିଦ୍ରୋହ କଲେ। 1835 ଇଂରେଜ ସରକାରଙ୍କ ଦକ୍ଷିଣ ଓଡ଼ିଶାରେ ଘୁମୁସର ଅଧିକାର କରି କନ୍ଧମାନଙ୍କ ଉପରେ ପ୍ରଭୁତ୍ୱ ବିସ୍ତାର କଲେ। କନ୍ଧମାନେ କିନ୍ତୁ ଏହାକୁ ପ୍ରତିରୋଧ କରି ଯେଉଁ ବିଦ୍ରୋହ କରିଥିଲେ, ସେ ବିଦ୍ରୋହର ନାଁ ହେଇଥିଲା, ପିଲାମାନେ ତ ମନେ ରଖିବ, ଘୁମସର ବିଦ୍ରୋହ। ଘୁମସର କେଉଁ ଜିଲ୍ଲା ନା କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଦାରା ବିଷୋୟୀ ଓ ଚକରା ବିଷୋୟୀ ଏହାର ମୁଖ୍ୟ ଭୂମିକା। କିଏ କିଏ ଏହାର ମୁଖ୍ୟ ଭୂମିକା ନେଇଥିଲେ? ଦାରା ବିଷୋୟୀ ଆଉ ଚକରା ବିଷୋୟୀ। ଘୁମସର ରାଜା ଧନଞ୍ଜୟ ଭଞ୍ଜ ଇଂରେଜ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଧାରିତ କର ଦେଇପାରିଲେ ନାହିଁ। କିଏ ନା ଘୁମୁସର ରାଜା। 1835ରେ ଇଂରେଜ ସରକାର ତାଙ୍କୁ କ୍ଷମତାଚ୍ୟୁତ କରିଦେଲେ, ରାଜାଙ୍କ ଗାଦି ନେଇଗଲେ। ଦାରା ବିଷୋୟୀ କନ୍ଧମାନଙ୍କର ମୁଖ୍ୟ ନେତା ଥିଲେ। ସେ ରାଜା ଧନଞ୍ଜୟଙ୍କର ଏକାନ୍ତ ବିଶ୍ୱସ୍ତ ଅନୁଗାମୀ ଥିଲେ। ସେ କନ୍ଧମାନଙ୍କୁ ଏକାଠି କରି କାହା ବିରୁଦ୍ଧ ଆରମ୍ଭ କଲେ? ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କଲେ। କନ୍ଧମାନେ ଇଂରେଜ ସୈନ୍ୟବାହିନୀକୁ ଆକ୍ରମଣ କରି ସେମାନଙ୍କୁ ବହୁତ କ୍ଷତି କଲେ। କନ୍ଧ ବିଦ୍ରୋହ ଦମନ କରିବା ପାଇଁ ମାନ୍ଦ୍ରାଜରୁ ସୈନ୍ୟବାହିନୀ ଆସିଲେ। ବୁଝିହେଲା ନା ନାହିଁ? ତାପରେ କ'ଣ ହେଲା ନା ଦାରା ବିଷୋୟୀଙ୍କ ନେତୃତ୍ୱରେ କନ୍ଧମାନେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କଲେ। 13 ଜଣ ସୈନ୍ୟ ଓ 2 ଜଣ ସେନାପତି ନିୟୁକ୍ତ ହେଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ। କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି କ'ଣ କଲେ? ଘୋଷଣା କଲେ। କନ୍ଧମାନଙ୍କ ଏ ଯେଉଁ ଯୁଦ୍ଧରେ ଇଂରେଜମାନେ ତାଙ୍କ ସହିତ ଗୋଟେ ଚୁକ୍ତି ରଖିଲେ। କହିଲେ, ଠିକ୍ ଅଛି, ତମେମାନେ ଆଉ କର ଦେବ ନାହିଁ। ତଥାପି କନ୍ଧମାନେ ନ ମାନି ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀକୁ ଧରିବା ପାଇଁ 5000 ଟଙ୍କାର ପୁରସ୍କାର କଲେ। ଯିଏ ଦୋରା ବିଷୋୟୀକୁ ଆଣିକି ଆମ ପାଖରେ ହାଜର କରିବ, ତାକୁ ଆମେ 5000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଦେବୁ। ଦୋରା ବିଷୋୟୀକୁ ଅନୁଗୁଳ ଠାରେ ଧରାଯାଇ କେଉଁଠି ପଠାଇ ଦିଆଗଲା? ମାନ୍ଦ୍ରାଜକୁ ପଠାଇ ଦିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ତାପରେ ଆଉ ଜଣେ କିଏ ରହିଲେ ତା ଚକରା ବିଷୋୟୀ। ଚକରା ବିଷୋୟୀ ଦୋରା ବିଷୋୟୀଙ୍କର କ'ଣ ଥିଲେ? ପୁତୁରା ଥିଲେ। ଇଂରେଜ ସରକାରଙ୍କ କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିଲେ। 1846ରେ କନ୍ଧମାନେ ପୁଣି ବିଦ୍ରୋହ କଲେ। ବଣ ଜଙ୍ଗଲରେ ଲୁଚି ରହି ଚକରା ଓ ଅନୁଗାମୀମାନେ ଇଂରେଜ ସୈନ୍ୟ ଉପରେ ଆକ୍ରମଣ କଲେ। ଇଂରେଜ ସୈନ୍ୟମାନେ ତାଙ୍କ ଆକ୍ରମଣକୁ ପ୍ରତିରୋଧ କରିପାରିଲେ ନାହିଁ। ବୁଝିପାରୁଛ ନା ନାହିଁ? ଗରିଲା ୱାର ଯାହାକୁ କୁହନ୍ତି, ଲୁଚି ଲୁଚି। ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଡେଲହାଉସି। ଚକରା ବିଷୋୟୀକୁ ଧରିଦେବା ପାଇଁ 3000 ଟଙ୍କାର ପୁରସ୍କାର ଡେଲହାଉସି ଘୋଷଣା କଲେ। ଚକରା ବିଷୋୟୀ ସୋନପୁର ରାଜାଙ୍କ ଆଶ୍ରୟ ନେଇଥିବାର ଇଂରେଜମାନେ ଜାଣିବାକୁ ପାଇଲେ। ସେ ଚକରା ବିଷୋୟୀକୁ ସମର୍ପଣ କରିବାକୁ ଆଦେଶ ଦେଲେ। ବୌଦ୍ଧ ରାଜା ଚକରା ବିଷୋୟୀକୁ ସାହାଯ୍ୟ କରୁଥିବାରୁ ସନ୍ଦେହ କରି ତାଙ୍କ ସମ୍ପତ୍ତି ମଧ୍ୟ କ'ଣ କରିଦେଲେ? ବାଜ୍ୟାପ୍ତି କରିବା ପାଇଁ ଚେତାବନୀ ଦେଲେ। କାହାକୁ ନା ବୌଦ୍ଧ ରାଜାକୁ କୁହାହେଲା। ଯଦି ସେମାନେ ଜାଣି ମାନେ ସନ୍ଦେହରେ କଲେ, କହିଲେ ଇଏ ବୋଧେ ଚକରା ବିଷୋୟୀକୁ କ'ଣ କରୁଛି? ସାହାଯ୍ୟ କରୁଛି। ତେଣୁ ଯଦି ସାହାଯ୍ୟ କରୁଥିବ ଆମେ ଜାଣିଲୁ ପରେ, ତାହେଲେ ତମର ମଧ୍ୟ ଆମେ କ'ଣ କରିବୁ ନା ସମ୍ପତ୍ତି ବାଜ୍ୟାପ୍ତ କରିଦେବୁ। ଚକରା ବିଷୋୟୀ ଯୁବ କନ୍ଧମାନଙ୍କୁ ନେଇ ବିଦ୍ରୋହ ଚାଲୁ ରଖିଲେ। କିନ୍ତୁ ଚକରା ବିଷୋୟୀ ହାର ମାନିନଥିଲେ। ସବୁବେଳେ ମନେ ରଖିଥାଅ, ସଫଳତା ସେତେବେଳେ ମିଳିବ ଯେତେବେଳେ ତୁମେ ନିରନ୍ତର ନିରନ୍ତର ଲାଗି ରହିବ।
ନାହିଁ କି କିଛି ଦିନ ପଢ଼ିଦେଲ ରହିଯିବ, ସେମିତି କେବେ କରିବନି ମୋ ପିଲାମାନେ। ସବୁବେଳେ ସଫଳତା ଦେଖ, ସେମିତି ଆମକୁ ମିଳେନି। କାରଣ 1600 ମସିହାରେ ଆସି 1947 ମସିହା ପର୍ଯ୍ୟନ୍ତ ଯେଉଁ ଶାସନ କରିଗଲେ, ସେମିତି ଆମକୁ ମିଳିନି। କେତେ ରକ୍ତ, କେତେ ଲୋକଙ୍କ ବଳିଦାନ, କେତେ ଲୋକଙ୍କ ଶ୍ରମ ସବୁ ଯାଇଛି। ସେଥିପାଇଁ ସଫଳତା ଟାଇମ୍ ନିଏ ପିଲାମାନେ। ଇଂରେଜମାନେ ବିଦ୍ରୋହ ଦମନ କରିବାକୁ ପ୍ରତ୍ୟକ୍ଷ ଶାସନ ନିଜ ହାତକୁ ନେଲେ। କନ୍ଧମାଳ ଇଂରେଜ ହାତକୁ ଗଲା। ଚକରା ବିଷୋୟୀ ଘୁମୁସର ଗଲେ। ଘୁମୁସର ରାଜ ପରିବାର ତାଙ୍କୁ ରଖିବା ପାଇଁ ଚାହିଁଲେ ନାହିଁ। ଫଳରେ ସେ କଳାହାଣ୍ଡିର ମଦନପୁର ଓ ବଲାଙ୍ଗୀରର ପାଟଣାକୁ ଚାଲି ଆସିଲେ। ତାଙ୍କୁ ଧରିବା ପାଇଁ ଚାରିଆଡ଼େ ପରୁଆନା ପଠାଗଲା, ମାତ୍ର ସବୁ ବିଫଳ ହେଲା। ସେ ଧରା ପଡ଼ିଲେ ନାହିଁ। 1856 ସୁଦ୍ଧା ତାଙ୍କ ବିଷୟରେ କିଛି ଖବର ମଧ୍ୟ ମିଳିଲା ନାହିଁ। ଚକରା ବିଷୋୟୀଙ୍କର ସେ ନିଖୋଜ ରହିଗଲେ। ବହୁ ବାଧାବିଘ୍ନ ମଧ୍ୟରେ ଶକ୍ତିଶାଳୀ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ବିଦ୍ରୋହ କ'ଣ କରିଥିଲେ? ଚାଲୁ ରଖିଥିଲେ। ମନେ ରଖିଥା, ଚକରା ବିଷୋୟୀ, I salute. କାରଣ ସେଭଳିଆ ଜଣେ ରିଅଲ ହିରୋ, ଯିଏକି ଏତେ ପ୍ରଲୋଭନ ଦେଖାଗଲା ଲୋକମାନଙ୍କୁ, ଏତେ ଟଙ୍କା ଯଚାଗଲା, ତଥାପି ସେ ଏତେ ଆତ୍ମଗୋପନ କରି କରି ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମୃତ୍ୟୁ ମଧ୍ୟ ନିଖୋଜ ରହିଲା। ଇଏ ଥିଲେ ଘୁମୁସରରେ କନ୍ଧମାନଙ୍କର। ତାପରେ ଆଇଲେ କ'ଣ ନା ଭୂଇଁଆମାନଙ୍କର। ସିଏ ଥିଲା କ'ଣ ଆଦିବାସୀ, କେନ୍ଦୁଝରର ଭୂଇଁଆ। ସିଏ କ'ଣ କଲେ ନା ଓଡ଼ିଶାର ଇଂରେଜ ଶାସନ ବିରୁଦ୍ଧରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ପ୍ରତିରୋଧ କରିଥିଲେ, ତାଙ୍କ ଭିତରେ ଭୂଇଁଆ ଥିଲେ ଅନ୍ୟତମ। 1868 ମସିହାରେ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ। ମନେ ରଖିଥା, ତାର ଚକରା ବିଷୋୟୀ ଯେମିତି ଇମ୍ପୋର୍ଟାଣ୍ଟ, ଆର ରତ୍ନା ନାୟକ ସେମିତି ଇମ୍ପୋର୍ଟାଣ୍ଟ। କେନ୍ଦୁଝର ରାଜା ଥିଲେ ଗଦାଧର ଭଞ୍ଜ। ତାଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାନନ୍ଦ ଭଞ୍ଜକୁ ରାଜଗାଦିରେ ସୁଯୋଗ ଦିଆଗଲା ନାହିଁ। ସେତେବେଳେ କମିଶନର ଥିଲେ ରେଭେନ୍ସା। ସେ ବୃନ୍ଦାବନ ଭଞ୍ଜକୁ ଶାସନ ଗାଦିରୁ ବଞ୍ଚିତ କରି ଧନୁର୍ଜୟ ଭଞ୍ଜକୁ ଗାଦିସୀନ କରିବାରେ ସାହାଯ୍ୟ କଲେ। ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଧନୁର୍ଜୟ ଭଞ୍ଜକୁ ଚାହୁଁନଥିଲେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟ ମଧ୍ୟ ଧନୁର୍ଜୟ ଭଞ୍ଜକୁ ସମର୍ଥନ କରୁନଥିଲେ। ସେମାନେ ଚାହୁଁଥିଲେ କିଏ ହେବା ପାଇଁ ନା ବୃନ୍ଦାବନ ଭଞ୍ଜ ହେବା ପାଇଁ। ଭୂୟାଁମାନେ କୋଲ୍ହ ଓ ଜୁଆଙ୍ଗ ପ୍ରଭୃତି ଆଦିବାସୀ ସମ୍ପ୍ରଦାୟର ସହାୟତା ଓ ସମର୍ଥନ ଇଂରେଜ ସରକାରଙ୍କ ଏତାଦୃଶ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲେ। ରତ୍ନା ନାୟକ ଏହି ମେଳିର ନେତୃତ୍ୱ ନେଲେ ଏବଂ ସିଏ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଏମାନଙ୍କ ସାହାଯ୍ୟରେ ନେତା ସହିତ ତାଙ୍କ ସହିତ ଯୋଗ ଦେଲେ। 1868ରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ସେମାନେ ଖଣ୍ଡା, କୁରାଢ଼ୀ, ଧନୁଶର ଆଦି ଅସ୍ତ୍ର ଧରି କେଉଁଝରଗଡ଼ କ'ଣ କଲେ? ଅବରୋଧ କଲେ। ତାପରେ ଦେୱାନ ଓ ପୋଲିସବାଲାଙ୍କୁ କରାୟତ୍ତ କରାଗଲା। ଇଂରେଜ ସରକାର ଅସୁବିଧାରେ ପଡ଼ିଲା ଭଳି ଅନୁଭବ କଲେ। ଇଂରେଜମାନଙ୍କ ସୈନ୍ୟ ଶିବିର ନଷ୍ଟ କରି ଦିଆଗଲା। ବୁଝିହେଲା? ଅନ୍ୟପକ୍ଷରେ ବଣାଇ, ପାଲଲହଡ଼ା, ଢେଙ୍କାନାଳ, ମୟୂରଭଞ୍ଜ ରାଜାମାନେ ଇଂରେଜମାନଙ୍କୁ ସାହାଯ୍ୟ କଲେ। ବିଦ୍ରୋହର ଦମନ କରାଗଲା। ଭୂୟାଁମାନେ ଆତ୍ମସମର୍ପଣ କଲେ। ରତ୍ନା ନାୟକ ଓ ନନ୍ଦ ନାୟକଙ୍କୁ ପ୍ରାଣଦଣ୍ଡ ଦିଆଗଲା। ଏମାନେ କ'ଣ କଲେ? ନିଜ ଜୀବନକୁ ସମର୍ପଣ କରିଦେଲେ। ଦେଖ, କେଉଁ ଭଳିଆ କ୍ରୂର ଥିଲେ ସେମାନେ। ବିଦ୍ରୋହ କଲା ବୋଲିକି ସେମାନଙ୍କୁ କ'ଣ କରିଦିଆଯାଉଥିଲା? ପ୍ରାଣଦଣ୍ଡରେ ଦଣ୍ଡିତ କରାଯାଉଥିଲା। 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜଙ୍କର ବିରୁଦ୍ଧରେ ଏକ ମେଳିର ନେତୃତ୍ୱ ନେଲେ। ଏହାକୁ ଧରଣୀ ମେଳି ବୋଲି କୁହାଯାଏ। ରାଜା ଧନୁର୍ଜୟ ଭଞ୍ଜ ଶାସନ ପ୍ରଜାମାନେ ଶୋଷିତ ଓ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। 1891ରେ ବେଠିରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଇଥିଲେ। ରାଜକୋଷ ଓ କାରାଗାର ଆକ୍ରମଣ କରାଗଲା। ଧରଣୀଧର କେଉଁଝରଗଡ଼ ଦଖଲ କରିପାରିଲେ ନାହିଁ। ଶେଷରେ ସେ କ'ଣ ହେଲେ? ବନ୍ଦୀ ହେଲେ। କେଉଁଝରଗଡ଼ ଦଖଲ କରିପାରିନଥିଲେ। ଏହିପରି ଭାବରେ ଧରଣୀଧର ମେଳିର ଯବନିକା ପଡ଼ିଲା। ବିଦ୍ରୋହ ଦମନ କରାଗଲା। ଇଂରେଜ ସରକାରଙ୍କ ଆଖି ଖୋଲି ଯାଇଥିଲା। ଏହା ଥିଲା ତମର କ'ଣ ନା ଭୂଇଁଆମାନଙ୍କର। ତାପରେ ଏବେ ଡିସ୍କସନ୍ କରିବା କୋହ୍ଲ ବିଦ୍ରୋହ। ବୁଝିପାରୁଛ ନା ନାହିଁ? ତିନିଟା ବିଦ୍ରୋହ ଏବେ ଆମେ ଡିସ୍କସନ୍ କରିଲେ। ବୁଝିପାରୁଛ ନା ବୁଝିପାରୁନ? କନ୍ଧ, ତାପରେ ଭୂଇଁଆ, ତାପରେ କୋହ୍ଲ। କୋହ୍ଲ ମାନେ ଥିଲେ ମୟୂରଭଞ୍ଜବାସୀ। ସିଏ ଥିଲେ ଘୁମୁସର କନ୍ଧମାଳ, ଇଏ ଥିଲେ କେନ୍ଦୁଝର, ଇଏ ଥିଲେ ମୟୂରଭଞ୍ଜ। ଇଂରେଜମାନଙ୍କ ସହିତ ଭଲ ସମ୍ପର୍କ ନଥିଲା। ଇଏ 1810ରେ ତ୍ରିବିକ୍ରମ ଭଞ୍ଜକୁ ମୟୂରଭଞ୍ଜର ରାଜା ବୋଲି ସ୍ୱୀକାର କଲେ। ତାଙ୍କ ମୃତ୍ୟୁ ପରେ ଯଦୁନାଥ ଭଞ୍ଜ ସ୍ୱୀକୃତି ପାଇଲେ। ମୟୂରଭଞ୍ଜର ଆଦିବାସୀ ସମ୍ପ୍ରଦାୟର ମଧ୍ୟରେ କନ୍ଧ, କୋହ୍ଲ, ସାନ୍ତାଳ, ଭୂମିଜ ପ୍ରଭୃତି ପ୍ରଧାନ ଥିଲେ। ଘଟଣାକ୍ରମେ କୋହ୍ଲ ସମ୍ପ୍ରଦାୟ ଇଂରେଜମାନଙ୍କୁ କ'ଣ କଲେ? ବିଦ୍ରୋହ କଲେ। କୋହ୍ଲ ଅଧିକୃତ ଜମି ଦଖଲ କରିବା ପାଇଁ ସିଂହଭୂମି ରାଜା ଉଦ୍ୟମ କଲେ। 20 ମସିହାରେ କୋହ୍ଲମାନେ ସିଂହଭୂମି ରାଜା ଘନଶ୍ୟାମ ସିଂହ ବିରୁଦ୍ଧରେ କ'ଣ କଲେ? ବିଦ୍ରୋହ ଆରମ୍ଭ କଲେ। ରାଜା ବିଦ୍ରୋହ ଦମନ ନ କରିପାରି କାହା ସହାୟତା ନେଲେ? ଇଂରେଜମାନଙ୍କ ସହାୟତା ନେଲା। ବାମନଘାଟି ଜମିଦାର ମୟୂରଭଞ୍ଜ ରାଜାଙ୍କର ନିୟନ୍ତ୍ରଣ ସ୍ୱାଧୀନତା ରଖିବାକୁ ଚାହିଁଲେ। ଅପରପକ୍ଷରେ ରାଜା ଜମିଦାରୀମାନଙ୍କୁ ସମସ୍ତ ପ୍ରକାର କ୍ଷମତା ଓ ଅଧିକାରରୁ ବଞ୍ଚିତ କରିବାକୁ ଚାହିଁଲେ। ଏହି ବିବାଦରେ ଜମିଦାରୀମାନେ କୋହ୍ଲମାନଙ୍କୁ କ'ଣ କଲେ? ସମର୍ଥନ ଦେଲେ। 1831 ମସିହାରେ କ'ଣ ହେଲା ନା ଯେଉଁ କମିଶନର ଥିଲେ, ଇଂରେଜ କମିଶନର ଷ୍ଟକୱେଲ୍, ରାଜା ଓ ବାମନଘାଟି ଜମିଦାରଙ୍କ ବିବାଦର ସମାଧାନ କରିବା ପାଇଁ ବାଲେଶ୍ୱରକୁ ଡକାଇଲେ। ଷ୍ଟକୱେଲ୍ କାହାକୁ ଡକାଇଲେ? ରାଜା ଆଉ ବାମନଘାଟି ଜମିଦାରକୁ ଡକାଇଲେ। କେଉଁଠିକି? ବାଲେଶ୍ୱର।
କୋଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ୍ ରାଜାଙ୍କୁ ବଳ ପ୍ରୟୋଗ ପୂର୍ବକ ବିଦ୍ରୋହ ଦମନ କରିବାକୁ ନିର୍ଦ୍ଦେଶ ଦେଲେ। ବଙ୍ଗ ସରକାର ସେତେବେଳେ ଥାନ୍ତି ଥମାସ ୱିଲକିନ୍ସ। ସିଏ କ'ଣ କଲେ ନା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ ଯେ କ'ଣ ପାଇଁ ସିଏ ହେଇଛି, କାରଣ ସେତେବେଳେ ପାୱାରଫୁଲ୍ ଥିଲେ ବେଙ୍ଗଲର ଯେ ଥିଲେ ଆମର କ'ଣ ଗଭର୍ଣ୍ଣର ଥମାସ ୱିଲକିନ୍ସ। ୱିଲକିନ୍ସ ବିଦ୍ରୋହ ଦମନ କରିବା ପାଇଁ ବଙ୍ଗ ସରକାରକୁ ପରାମର୍ଶ ଦେଲେ। ସରକାର ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟର ଜମିଦାର ହେଲେ। ସରକାରଙ୍କର ଏହି ନୀତିକୁ ଷ୍ଟେକ୍ୱେଲ୍ ପସନ୍ଦ କଲେ ନାହିଁ। ଫଳରେ ସେ 1832ରେ ନିଜ ପଦବୀରୁ କ'ଣ କଲେ? ଇସ୍ତଫା ଦେଇଦେଲେ। କୋଲମାନେ ପୁଣି ହତ୍ୟା ଓ ଲୁଣ୍ଠନ କାର୍ଯ୍ୟରେ ମାତି ଉଠିଲେ। ସେମାନେ ବାରମ୍ବାର ବିଦ୍ରୋହରେ ଲିପ୍ତ ରହି ବହୁତ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଲା ତାଙ୍କୁ। ଅସନ୍ତୁଷ୍ଟ କୋଲମାନେ ଜମିଦାରୀ ମାଧବ ଦାସ ମହାପାତ୍ରଙ୍କୁ ମାରିଦେବାକୁ ମଧ୍ୟ କ'ଣ କଲେ? ଧମକ ଦେଲେ। ମାଧବ ଦାସ କୁଆଡ଼େ ପଳେଇଲେ ନା ନରସିଂହଗଡ଼କୁ ପଳାୟନ କଲେ। ଏହି ସୁଯୋଗରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋଲମାନଙ୍କୁ ବାମନଘାଟରୁ ତଡ଼ି ଏହାକୁ ନିଜ ଅଧୀନକୁ ଆଣିଲେ। ମାତ୍ର କୋଲମାନେ ଯୁଦ୍ଧ ସେମିତି, ତାଙ୍କର ବିଦ୍ରୋହ ସେମିତି ଅବ୍ୟାହତ ରଖିଲେ। ୱିଲିକିନ୍ସ ବଙ୍ଗ ସରକାରକୁ ଏଥିରେ ହସ୍ତକ୍ଷେପ କରିବାକୁ ସୁପାରିଶ କଲେ। କଟକ କମିଶନର ସେତେବେଳେ ଥାନ୍ତି କିଏ ନା ଆମର ହେନେରୀ ରିକେଟ୍ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବଙ୍ଗ ସରକାରକୁ ପରାମର୍ଶ ଦେଲେ। ଏହା ଫଳରେ ବିଦ୍ରୋହ କ'ଣ ନା ଧୀରେ ଧୀରେ ଦମନ ହେବାକୁ ବସିଲା। କୋଲ ବିଦ୍ରୋହର ଅବସାନ ଘଟିଲା। ଇଏ ଥିଲା ତମର କୋଲ ବିଦ୍ରୋହ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପିଲାମାନେ ତମର କେଉଁଠୁ ନା ସାନ୍ତାଳ ବିଦ୍ରୋହ। କାରଣ ଆମର ଭିଡ଼ିଓ ଛୋଟ ଛୋଟ ରହିବ, ପିଲାମାନେ କେମିତି ଇଜିଲି ବୁଝିବେ ସବୁ ଜିନିଷ କନସେପ୍ଟ ୱାଇଜ୍, କେଉଁ କେଉଁ ବିଦ୍ରୋହ କେବେ ହେଇଥିଲା, କିଏ ତାର ମୁଖ୍ୟ ଭୂମିକା ନେଇଥିଲେ, ସେତେବେଳେ ଇଂରେଜମାନଙ୍କର ମୁଖ୍ୟ କିଏ ଥିଲେ, ଆକ୍ଚୁଆଲି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା। ଏହା ହିଁ ତ ହେଉଛି ଇତିହାସ ପିଲାମାନେ। ତେଣୁ ଆକୁ ଯେତେ ଭଲସେ ବୁଝିଯିବ, ଗପ ଭଳିଆ ମନେ ରଖିବ, ସବୁଦିନ ପାଇଁ ମନେ ରହିବ। ଆକୁ ଆମେ ଘୋଷିଲେ କେବେ ବି ମନେ ରହିବନି। ନେକ୍ସଟ ଭିଡ଼ିଓ ପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।